ଜଂ ଜଂ ଜଗତ ମାତା ଜନନୀ ରୂପା ଡକ୍ ଡକ୍ ଡାକା ହାକା ପ୍ରଭାକାର ରକ୍ ରକ୍ ରକ୍ତ ବନେ ରୁଧିର ମଣି ପାତୁ ମାମ ଦେବୀ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଓମ୍ ଅଖଣ୍ଡ ମଣ୍ଡଳକାରಂ ବ୍ୟାପ୍ତಂ ଜନ ଚରାଚର ତତ୍ପଦ ଦର୍ଶିତಂ ଜେନ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଓଇଲୁ ହର ମନ ସନ୍ତୋଷେ ମାଗ ବର ଓଇଲୁ ହର। ତିନି ଭୁବନର ଠାକୁର ଇଲୁ ହର। ମୋ ନାମ କୃତିବାସ ବାହନ ଅଟେ ବୃଷ, ବାହନ ଅଟେ ବୃଷ। ମୋ ନାମ କୃତିବାସ ବାହନ ଅଟେ ବୃଷ, ବାହନ ଅଟେ ବୃଷ। ଜଟାରୁ ବହୁ ଅଛି ନୀର ଇଲୁ ହର। ପାର୍ବତୀ ନାହିଁ ସଙ୍ଗେ କହଇ ଧବଳାଙ୍ଗେ, କହଇ ଧବ। ପାର୍ବତୀ ନାହିଁ ସଙ୍ଗେ କହଇ ଧବଳାଙ୍ଗେ, କହଇ ଧବଳାଙ୍ଗେ। ଦାସୀଏ ଜାଳିବେ ଜାଗର ଇଲୁ ହର। ପାଦେ ଗୁହାରି କର ଯାଚି ମୁଁ ଦେବୀ ବର, ଯାଚି ମୁଁ ପାଦେ ଗୁହାରି କର ଯାଚି ମୁଁ ଦେବୀ ବର, ଯାଚି ମୁଁ ଦେବୀ ବର। ବାଞ୍ଛା ପୂର୍ଣ୍ଣ ହୋଇବ ତୁମ୍ଭର ଇଲୁ ହର। ବାପା ନନ୍ଦୀ।
ଗୋ ମତେ। ମୋ ନାମ ଅଟେ ନନ୍ଦୀ ଗୋ, ମୁଁ ଯାଏ କନ୍ଦିବି କନ୍ଦି ଗୋ, ମୁଁ ଯାଏ କାନ୍ଦି କାନ୍ଦି। ମୋ ନାମ ଅଟେ ନନ୍ଦୀ ଗୋ, ମୁଁ ଯାଏ କନ୍ଦିବି କନ୍ଦି ଗୋ, ମୁଁ ଯାଏ କାନ୍ଦି କାନ୍ଦି। ନନ୍ଦୀ ନନ୍ଦୀ କେ ଡାକିଲା ଗୋ ମତେ। ବାପାଙ୍କର ଡାକ ଶୁଣି ଗୋ ମୋ ଦେହ ଥରିଲାଣି ଗୋ, ଭୟ ମତେ ଲାଗିଲାଣି। ବାପାଙ୍କର ଡାକ ଶୁଣି ଗୋ ମୋ ଦେହ ଥରିଲାଣି ଗୋ, ଭୟ ମତେ ଲାଗିଲାଣି। ନନ୍ଦୀ ନନ୍ଦୀ କେ ଡାକିଲା ଗୋ ମତେ।
ବାପା ନନ୍ଦୀ।
ହଁ ବାପା।
ଏତେ ଡେରି କଣ ବାପା?
ବୃଷଭ ଚରଉଥିଲି ବାପା।
ମୁଁ ମନା କରିଥିଲି ପରା।
କଣ କରିବି ଯେ?
ପାଠ ପଢିବ ପରା ବାପା।
ପାଠ ପଢିଲେ କଣଟା ହବ?
ବଡ ମଣିଷ ହବ।
ବଣ ମଣିଷ?
ବଣ ମଣିଷ ନୁହଁ ବାପା।
ଆଉ?
ବଡ ମଣିଷ।
ବଡ ମଣିଷ?
ହଁ ବାପା।
ହଁ, ବଡ ମଣିଷ ହେବି ଯେ, ମୋର ଗୋଟେ ଗୁହାରିଟେ ଥିଲା ବାପା।
କୁହ ବାପା।
ଆଉ ଶୁଣ ହେ ଦେବ କାଶୀ, ଆଉ କାର୍ଯ୍ୟ ନ କରଇ କିଛି, ଶୁଣ ହେ ଦେବ। ପିତା ମାତା ଗଲେ ଭ୍ରମଣ ଗୋ, ମନ୍ଦିର ମତେ ଜଗାଇନ। ପିତା ମାତା ଗଲେ ଭ୍ରମଣ ଗୋ, ମନ୍ଦିର ମତେ ଜଗାଇନ। ମନ୍ଦିର ଜଗିଲି, ବୃଷ ଚରାଇଲି, ମନ୍ଦିର ଜଗିଲି, ବୃଷ ଚରାଇଲି, ଆଉ କାର୍ଯ୍ୟ ନ କରଇ କିଛି, ଶୁଣ ହେ ଦେବ।
ତାହେଲେ ବାପା ଏତିକି ଗୁହାରି?
ହଁ ବାପା।
ତାହେଲେ ବାପା ପାଠ ପଢିବା।
ପାଠ ଚେଷ୍ଟା କରିବା, ଆଗରୁ ତ କେବେ ପଢିନି ନା।
ମୁଁ ଯାହା ଲେଖିବି ତାହା କହିବ।
ହଁ, କହିବା ପାଇଁ ଚେଷ୍ଟା କରିବି ବାପା।
ଗ।
ଛି ଛି, ଏଇଠି କିଏ ହଗଲା ଗୋ?
ଏଇଟା ଅକ୍ଷରରେ ଗ ବାପା।
ଆଁ?
ଏଇଟା ଅକ୍ଷରରେ ଗ।
ଅକ୍ଷରରେ ଗ?
ହଁ।
ଓ ଗୋ ଗୁଲାକୁ କିଏ ହଗି ଦେଲା ବୋଧେ ଭାବିଲି।
ନା ବାପା। ଣରେ ଏକାର ଣେ।
ଆକାର କି ଆଚାର?
ଣରେ ଏକାର ବାପା।
ଆକାର।
ଆକାର ନୁହଁ।
ଆଉ?
ଣରେ ଏକାର।
ଣରେ ଏ।
ଏ। କା।
କା।
ର।
ର।
ସ।
କୋଉଟେ କରିବି ବାପା?
କଣ କରିବ ବାପା?
ଆଁ?
କଣ କରିବ ବାପା?
ଥଣ୍ଡା ହେଇଛି।
ସେଟା ଅକ୍ଷରରେ ସବୁ ବାପା।
ଏଟା ସବୁରା ଅକ୍ଷରରେ କି?
ସବୁ ଅକ୍ଷରରେ ବାପା।
ଓହୋ।
ମୋରେ ଆକାର ମା।
ମୋ ମା।
ତମ ମା ନୁହଁ ବାପା।
ଆଉ?
ଇଏ ବି ଅକ୍ଷରରେ ମା।
ଇଏ ବି ଅକ୍ଷରରେ ମା।
ତ
ତ
ଏସବୁ ମିଶି କଣ ହେଲା ବାପା?
ଲେଖାଗଲା ଗୋ ବାପା।
କଣ ଲେଖାଗଲା?
ଆଁ?
କଣ ଲେଖାଗଲା?
ଯୋଉ ଖାର ନାଇଁ ମନେ ପଇଲା।
ଗଣେଶ ମାତ।
ଡାଇରେକ୍ଟ ଦିଅ ମା ଭାତ।
ଘରେ ଗଲେ ଖାଇବ ବାପା।
ଆଁ?
ଘରେ ଗଲେ ଖାଇବ।
ଘରେ ଗଲେ ଏଇ?
ହଁ ବାପା।
ଏ ବାପା।
କୁହ ବାପା।
ଏ ଗୋରା ସୁଖା ବଉରି ମୁଜିରା କୁଆଡୁ ଗୁରେ ପାଇଲ ନା?
ସେଟା ରୁଦ୍ରାକ୍ଷ ମାଳ ବାପା।
ନୁଦରେ ପାରଲ ମତେ କି ନାଇଁ ଦେଲ?
ସେଟା ତମ ପାଇଁ ନୁହଁ ବାପା।
ଆଉ?
ଏଟା ରୁଦ୍ରାକ୍ଷ ମାଳ।
ରାକ୍ଷସ ମାଳ।
ତମେ ସେଗୁଡାକ ବୁଝିପାରିବନି ବାପା।
ହଉ ବାପା, ଗୋଟେ କଥା କହିବି, ସତ କହିବ ବୋଲେ କହିବି, ନହେଲେ ପଳେଇବି।
କୁହ ବାପା।
ତମେ ସେମିତି ପାପୁଡ଼ି ବିକି ଯାଉଛ ତ?
ନା ତ ବାପା।
ହେ ଡମ୍ବୁରୁ ଡେଗିଆ କରୁଛ।
ସେଟା ତାଣ୍ଡବ ନୃତ୍ୟ କଲେ ବଜାଏ ବାପା।
କୋ ପାଣ୍ଡବ? କିଏ ପାଣ୍ଡବ ବାପା?
ପାଣ୍ଡବ ନୁହଁ ବାପା।
ଆଉ?
ତାଣ୍ଡବ ନୃତ୍ୟ।
ତାଣ୍ଡବ?
ହଁ ବାପା।
ସେଟା ଗୋଟେ ଥାଏ ସେଇଭଳି ନୃତ୍ୟ।
ହଁ ବାପା।
ଆଉ ଗୋଟେ କଥା ବି ପଚାରିବି।
କୁହ ବାପା।
ମାଛ ମାରି ଯାଉଛ ତ?
ନା ତ ବାପା।
ତ୍ରିଶୂଳ ଲେଗିଆ କରୁଛ ଏଟା।
ଯିଏ ପାପ କାମ କରେ ବାପା।
ଯିଏ ପାପ କାମ କରେ କିଆ କରେ?
ସେଟା ନାସି ଦିଏ ବାପା।
ମୁଁ ତ ଏଟା କହୁଛି, ଆଗ ନିଶି ଦିଅ, ତାପରେ ମାଛ ମାର ଧାରେ।
ମାଛ ନୁହଁ ବାପା।
ଆଉ?
ଯିଏ ଖରାପ କାମ କରେ।
ଯିଏ ଖରାପ କାମ କରିବ।
ହଁ ବାପା।
ଯେ ବାପା।
କୁହ ବାପା।
ତମେ ସେଲୁନକୁ କାଇଁ ନାଇଁ ଯିବା? ଏରା କେତେ କେତେ ବାଲ ଗୋଡ ଆଣ୍ଠୁ ଯାକେ ହେଲା ନା।
ସେଟା ବାଳ ନୁହଁ ବାପା।
ଆଉ?
ସେଟା ଜଟା।
ଜଟା, ଚିଙ୍ଗଡି ଜଟା।
ହଁ ବାପା।
ଆଁ?
ହଁ।
ଚିଙ୍ଗଡି ଜଟା ତ?
ହଁ ବାପା।
ହଉ ବାପା, ମତେ ଭୋକ ହେଲା ନା, ମୁଁ ପଳଉଛି।
ହଁ ବାପା।
କିଆ ନେବି?
କମଳା।
କିଏ ବୁଆ କମଳା।
ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ, ପ୍ରାଣହିତ ଗଣେଶ ମାତ। ତୁମ୍ଭକୁ ନ ଆଣି ମୁଁ ଯେ ଆସନ୍ତେ ଏଣେ ଲୋ ରାମା, ଆସନ୍ତା ଜଣେ, ଚିହ୍ନି ନ ପାରନ୍ତି ସ୍ତ୍ରୀ ପୁରୁଷ ମାନେ। ତୁମ୍ଭକୁ ନ ଆଣି ମୁଁ ଯେ ଆସନ୍ତେ ଜଣେ ଗୋ ରାମା, ଆସନ୍ତା ଜଣେ, ଚିହ୍ନି ନ ପାରନ୍ତି ସ୍ତ୍ରୀ ପୁରୁଷ ମାନେ। ମୁଁ ନୀଳକଣ୍ଠ ବୋଲି ଯେଣୁ ଚିହ୍ନଟ ଦେଲି, ଯେଣୁ ଚିହ୍ନଟ ଦେଲି। ସେ ବୋଇଲେ ଉମାକୁ ଡାକ ଆସୁ ସଭାକୁ, ଡାକ ଆସୁ ସଭାକୁ। ବହନ ହୋଇ ଆସ ଝଟତି ଗୋ ପ୍ରାଣହିତ ଗଣେଶ ମାତ। ହେଉଥିବାରୁ ଏଠାରେ ଦଣ୍ଡ ଯାତରା ଲୋ ରାମା, ଦଣ୍ଡ ଯାତରା, ତେଣୁ କରି ତୁମ୍ଭକୁ ମୁଁ ହେଉଥିବାରୁ ଏଠାରେ ଦଣ୍ଡ ଯାତରା ଲୋ ରାମା, ଦଣ୍ଡ ଯାତରା, ତେଣୁ କରି ତୁମ୍ଭକୁ ମୁଁ କଲି ଡକରା। ନନ୍ଦୀ ଭ୍ରୁକୁଟି ବୀର ଜଗିଥାନ୍ତୁ ମନ୍ଦିର ଜଗିତା।
କାର୍ତ୍ତିକ ଗଣେଶ୍ୱର ଖେଳୁଥାନ୍ତୁ ଡାଣ୍ଡର, ଖେଳୁଥାନ୍ତୁ ଡାଣ୍ଡର। ବହନ ହୋଇ ଆସ ଦୁହିତି ଗୋ ପ୍ରାଣହିତ ଗଣେଶ ମାତ। ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ଲୋ ରାମା, ଦେବୀ ଗୌରୀ ବାହାରିଲେ ଶ୍ରୀ ଅଙ୍ଗକୁ ସୁବେଶ କରି। ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ଲୋ ରାମା, ଦେବୀ ଗୌରୀ ବାହାରିଲେ।
ପାର୍ବତୀ ଦେବୀ ବାହାର, ପାର୍ବତୀ ଦେବୀ ବାହାର, ହର ଘରୁଣୀ। ହରଙ୍କର ଡାକ ଶୁଣି, ହରଙ୍କର ଡାକ ଶୁଣି ବିଜେ ଭବାନୀ। ନାମ ମୋହର ଅମ୍ବିକା ମାହେଶ୍ୱରୀ ଭଟ୍ଟାରିକା, ମାହେଶ୍ୱରୀ ଭଟ୍ଟାରିକା। ନାମ ମୋହର ଅମ୍ବିକା ମାହେଶ୍ୱରୀ ଭଟ୍ଟାରିକା, ମାହେଶ୍ୱରୀ ଭଟ୍ଟାରିକା। କରେ ମୁହିଁ ରକ୍ତ ଚିତା, କରେ ମୁହିଁ ରକ୍ତ ଚିତା, ମୁଣ୍ଡ ମାଳିନୀ। ଚଣ୍ଡୀ ଚାମୁଣ୍ଡା ମୋ ସାଥୀ, ଭ୍ରମଣ କରେ ମୁଁ ରାତ୍ରି, ଭ୍ରମଣ କରେ ମୁଁ ରାତ୍ରି। ଚଣ୍ଡୀ ଚାମୁଣ୍ଡା ମୋ ସାଥୀ, ଭ୍ରମଣ କରେ ମୁଁ ରାତ୍ରି, ଭ୍ରମଣ କରେ ମୁଁ ରାତ୍ରି। ମହିଷାସୁର ବଧି ନାମ, ମହିଷାସୁର ବଧି ନାମ, ମହିଷା ମର୍ଦିନୀ।
ଯାଇଛି ଯୋଡ଼ି। ପିନ୍ଧି ଅମଳାନ ଶାଢ଼ୀ, ଅଙ୍ଗକୁ ଯାଇଛି ଯୋଡ଼ି, ଅଙ୍ଗକୁ ଯାଇଛି ଯୋଡ଼ି। ପାଦର ରତ୍ନ କଠଉ, ପାଦର ରତ୍ନ କଠଉ କରଇ ଧ୍ୱନି। ହସ୍ତରେ ରେଶମୀ ଚୁଡ଼ି, ବକ୍ଷରେ କାଞ୍ଚିଲା ଭିଡ଼ି, ବକ୍ଷରେ କାଞ୍ଚିଲା ଭିଡ଼ି। ହସ୍ତରେ ରେଶମୀ ଚୁଡ଼ି, ବକ୍ଷରେ କାଞ୍ଚିଲା ଭିଡ଼ି, ବକ୍ଷରେ କାଞ୍ଚିଲା ଭିଡ଼ି। ପୟର ନୂପୁର ରୁଣୁ, ପୟର ନୂପୁର ରୁଣୁ ଝୁଣୁ ବାଜିଣୀ। କଣ୍ଠ ଦିଶେ ରତ୍ନହାର, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। କଣ୍ଠ ଦିଶେ ରତ୍ନହାର, ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ଏ ନାନା କୁସୁମରେ ଗଭା, ନାନା କୁସୁମରେ ଗଭା କରି ମଣ୍ଡଣୀ। ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ନାରୀଙ୍କର। ଏଣେ ତେଣେ ଭ୍ରମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ନାରୀଙ୍କର। ଗୀତେ କହଇ ଉସତ, ଗୀତେ କହଇ ଉସତ କରି ଦଇନି। କାର୍ତ୍ତିକ ଗଣେଶ୍ୱରଙ୍କୁ ମନ୍ଦିର ଜଗାଇ ତାଙ୍କୁ, ମନ୍ଦିର ଜଗାଇ ତାଙ୍କୁ। କାର୍ତ୍ତିକ ଗଣେଶ୍ୱରଙ୍କୁ ମନ୍ଦିର ଜଗାଇ ତାଙ୍କୁ, ମନ୍ଦିର ଜଗାଇ ତାଙ୍କୁ। ଦାଣ୍ଡରେ ଖେଳୁଅଛନ୍ତି, ଦାଣ୍ଡରେ ଖେଳୁଅଛନ୍ତି ବେନି କୁମର। କାର୍ତ୍ତିକ ଗଣେଶ୍ୱରଙ୍କୁ ମନ୍ଦିର ଜଗାଇ ତାଙ୍କୁ, ମନ୍ଦିର ଜଗାଇ ତାଙ୍କୁ। କାର୍ତ୍ତିକ ଗଣେଶ୍ୱରଙ୍କୁ ମନ୍ଦିର ଜଗାଇ ତାଙ୍କୁ, ମନ୍ଦିର ଜଗାଇ ତାଙ୍କୁ। ଏ ଦାଣ୍ଡରେ ଖେଳୁଅଛନ୍ତି, ଦାଣ୍ଡରେ ଖେଳୁଅଛନ୍ତି ବେନି କୁମର। ସଙ୍ଗେ ଦାସୀ ପରିବାରୀ ଆଲଟ ଚାମର ଧରି, ଆଲଟ ଚାମର ଧରି।
ସଙ୍ଗେ ଦାସୀ ପରିବାରୀ ଆଲଟ ଚାମର ଧରି, ଆଲଟ ଚାମର ଧରି। ନନ୍ଦୀ ଭ୍ରୁକୁଟିଙ୍କୁ ନେବି, ନନ୍ଦୀ ଭ୍ରୁକୁଟିଙ୍କୁ ନେବି ସଙ୍ଗତେ ଘେନି ପାର୍ବତୀ। ମିଳିଲେ ଦଣ୍ଡକାରଣ୍ୟ ପଞ୍ଚମ ଉଳି ପାଷେଣ, ପଞ୍ଚମ ଉଳି ପାଷେଣ। ମିଳିଲେ ଦଣ୍ଡକାରଣ୍ୟ ପଞ୍ଚମ ଉଳି ପାଷେଣ, ପଞ୍ଚମ ଉଳି ପାଷେଣ। ଗୀତେ କହଇ ସତ, ଗୀତେ କହଇ ସତ କରିଦଇନି ପାର୍ବତୀ। ବନ୍ଦାନ୍ତି ଅର୍ଘ୍ୟ ଗିରିଜେ ମାଗୋ କର କ୍ଷମା ହର ସେ ବାଳି ଚାମର ଢାଳି ବୁଝନ୍ତି ଦୁଃଖୀଙ୍କ ମହିମା ଗୋ କର କ୍ଷମା। ପାର୍ବତୀ ବୋଲନ୍ତି ଶୁଳି ଆଜ୍ଞା ପ୍ରମାଣେ ଅଇଲି, କିମ୍ପାଇଁ ଡାକିଲ କୁହ କହିଲେ ଯିବ ସନ୍ଦେହ। ଶୀଘ୍ରେ ଯିବୁ ଚଳି ଗୋ, ଶୀଘ୍ରେ ଯିବୁ ଚଳି। କି ଆଜ୍ଞା ହେବାର ହେଉ ଶୂଳଧାରୀ ଗୋ, ଆମ୍ଭେ ଯିବୁ ଚଳି।
ଶିବ ବୋଲନ୍ତି ଗୋ ଶିବା ଝାମୁ ଯାତ୍ରା ଆରମ୍ଭିବା, ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। 108 ନାମ ନୀଳକଣ୍ଠ ବୋଲି ଜାଣ, ଦଣ୍ଡ ଯାତ୍ରା ହେବ ପୁଣ ଗୌରୀ ଗୋ। ସଂସାରେ ବିଖ୍ୟାତ ଜାଣ ଗୌରୀ ଗୋ।
ଶୁଣ ପ୍ରାଣେଶ୍ୱର କଥା ଏ ମୋହର ବହନ ବୁଝାଇ ଦେବ। ଶୁଣ ପ୍ରାଣେଶ୍ୱର କଥା ଏ ମୋହର ବହନ ବୁଝାଇ ଦେବ। ନୀଳକଣ୍ଠ ନାମ କିମ୍ପାଇ ବହିଛ, ନୀଳକଣ୍ଠ ନାମ କିମ୍ପାଇ ବହିଛ, ବୁଝାଇ ଦେବ ସଭାର ମହେଶ୍ୱର। ଶୁଣିବେ ଦାସୀ ତୁମ୍ଭର ମହେଶ୍ୱର।
ଶୁଣଲ ଗୌରୀ ମନେ ହେତୁ କରି ଯାହା ପୁଛା କଲୁ ମତେ, ସତ୍ୟ ଯୁଗେ ସିନ୍ଧୁ ମନ୍ଥନର ବେଳେ ବିଶ୍ୱ ବାକିଲୁ ତୁରିତେ ଗୌରୀ ଗୋ। ବିଶ୍ୱ ଜାଳା ହେଲା ମତେ ଗୌରୀ ଗୋ। ଜ୍ଞାନ ଶୂନ୍ୟ ହୋଇ ଜଳରେ ପଡ଼ିଣ, ସୃଷ୍ଟି କଥା ଭୁଲି ଗଲି। ବ୍ରହ୍ମା ବିଷ୍ଣୁ ଏହା ନେତ୍ରରେ ଦେଖିଣ, ମନେ ମନେ ହେଲେ ଘାରି ଗୌରୀ ଗୋ, ଗୌରୀ ଗୋ।
କଥା ଏ ମୋହର ବହନ ବୁଝାଇ ଦେବ। ଶୁଣ ପ୍ରାଣେଶ୍ୱର, କଥା ଏ ମୋହର ବହନ ବୁଝାଇ ଦେବ। ତୁମ୍ଭ ମସ୍ତକରୁ ସଦା ସର୍ବଦା, ତୁମ୍ଭ ମସ୍ତକରୁ ସଦା ସର୍ବଦା ଆରେ ପାନି କି ବାନ୍ଧ ଲାଗଲା ମହେଶ୍ୱର। ବୁଝାଇ କହିବ ଭଲା ମହେଶ୍ୱର।
ଶୁଣ ଗିରିଜା ମାତାହାର ମହିମା ଚିତ୍ତ ଥୟ କରି ଶୁଣ। ବିଷ ବଖିବାରୁ ଶରୀରରେ ମୋର ବିଷ ଜାଳା ହେଲା ପୁନଃ ଗୌରୀ ଗୋ। ବୁଡ଼ିଲି ଜଳେ ଯାଇଣ ଗୌରୀ ଗୋ। ଶରୀରରୁ ବିଷ ହରଣ ହୋଇଣ କଣ୍ଠରେ ଲାଗି ରହିଲା। ମୟୂର ସଦୃଶ କଣ୍ଠ ଯେ ମୋହର ନୀଳ ବର୍ଣ୍ଣ ଦେଖାଗଲା ଗୌରୀ ଗୋ, ଗୌରୀ ଗୋ। ନୀଳକଣ୍ଠ ନାମ ହେଲା ପାର୍ବତୀ ଗୋ ପାର୍ବତୀ।
ଶୁଣ ପ୍ରାଣ ଈଶ, ମୁଁ ତୁମ ନାରୀ ବହନ ବୁଝାଇ ଦେବ। ଶୁଣ ପ୍ରାଣ ଈଶ, ମୁଁ ତୁମ ନାରୀ ବହନ ବୁଝାଇ ଦେବ। 108 ଥର ପାର୍ବତୀ କିମ୍ପାଇଁ, 108 ଥର ପାର୍ବତୀ କିମ୍ପାଇଁ ନାଶ ଗଲେ ତୁମ୍ଭ ପାଶ ମହେଶ୍ୱର। ବୁଝାଇବ ମୋର ପାଶ ମହେଶ୍ୱର।
ଶୁଣଲ ଗୌରୀ, ମନେ ହେତୁ କରି ଯାହା ପୁଛା କଲୁ ମତେ, ମାତାଙ୍କୁ ହରନ୍ତେ ବ୍ରହ୍ମ ଶକ୍ତି ମୋର ରହିଥିଲା ଇନ୍ଦ୍ରି ପଥେ ଗୌରୀ ଗୋ, ଗୌରୀ ଗୋ। ଶୁଣୁଥାଅ ଏଥୁ ଅନ୍ତେ ପାର୍ବତୀ ଗୋ ପାର୍ବତୀ।
ତୁମ ଇନ୍ଦ୍ରି ମୁନେ ବ୍ରହ୍ମ ଶକ୍ତି ଥିବା ପାର୍ବତୀ କାହୁଁ ଜାଣିଲା? ତୁମ ଇନ୍ଦ୍ରି ମୁନେ ବ୍ରହ୍ମ ଶକ୍ତି ଥିବା ପାର୍ବତୀ କାହୁଁ ଜାଣିଲା? ପ୍ରୀତି ସମୟରେ କାଟି ଦେବା ପାଇଁ, ପ୍ରୀତି ସମୟରେ କାଟି ଦେବା ପାଇଁ ଆରେ ତୁମ୍ଭକୁ ସୂଚନା ଦେଲା ମହେଶ୍ୱର। ବୁଝାଇ କହିବ ଭଲା ମହେଶ୍ୱର।
ଶୁଣଲ ଗୌରୀ, ମନେ ହେତୁ କରି ଯାହା ପୁଛା କଲୁ ମତେ, ପୁଛନ୍ତେ ପାର୍ବତୀ ବିଭା ମୁଁ ହୁଅନ୍ତେ ପ୍ରୀତି ସମୟ ଯୁଗତେ ଗୌରୀ ଗୋ।
ନଦେଲା।
ନ ଦେଲା ସେ ପ୍ରୀତି ମତେ ଗୌରୀ ଗୋ। ପାର୍ବତୀ ବଚନେ ଇନ୍ଦ୍ରି ଚିରି ମୁନି ଶକ୍ତି କି କଲି ବାହାର, ତେଣୁ ସେ ପାର୍ବତୀ ଅକ୍ଷୁଣ୍ଣ ରହିଲା। ଶୁଣ ପ୍ରାଣ ପ୍ରିୟା ମୋର ଗୌରୀ ଗୋ, ଗୌରୀ ଗୋ। ବୁଝାଇ
ଶୁଣ ପ୍ରାଣ ଈଶ, ମୁଁ ତୁମ ନାରୀ ବହନ ବୁଝାଇ ଦେବ। ଜଗାରୂଢ଼ ହୋଇ ଗଳାରେ କିମ୍ପାଇଁ, ଜଗାରୂଢ଼ ହୋଇ ଗଳାରେ କିମ୍ପାଇଁ ମୁଣ୍ଡ ମାଳ ବହି ଅଛ ମହେଶ୍ୱର? ବୁଝାଇ ଦେବ ସଭାର ମହେଶ୍ୱର।
ଶୁଣ ଶାକମ୍ବରୀ, 117 ପାର୍ବତୀ ରମଣ କରି ବ୍ରହ୍ମ ଶକ୍ତି ଘାତେ ନିର୍ବାଣ ଲଭନ୍ତି, ତାଙ୍କ ବିନେ ହେଲି ଘାରି ଗୌରୀ ଗୋ। ଗଳାରେ ଧାରଣ କରି ଗୌରୀ ଗୋ।
ଆଗୋ ମାତୃହରଣରୁ ଦୋଷେ ପ୍ରାଣେଶ୍ୱର କେବଣ ପର୍ବତେ ରହି। ଆଗୋ ମାତୃହରଣରୁ ଦୋଷେ ପ୍ରାଣେଶ୍ୱର କେବଣ ପର୍ବତେ ରହି କେତେ ଯୁଗ ଯାଏ ତପସ୍ୟା କରିଲ, କେତେ ଯୁଗ ଯାଏ ତପସ୍ୟା କରିଲ, ଆରେ ଶାପ୍ୟୁ ମୁକ୍ତି ହେବା ପାଇଁ ମହେଶ୍ୱର, କହିବ ମତେ ବିସ୍ତାରୀ ମହେଶ୍ୱର।
ମାତୃହରଣରୁ ନିସ୍ତାରିବା ପାଇଁ ମନ୍ଦର ପର୍ବତେ ଯାଇ 3 ଲକ୍ଷ ଯୁଗେ ତପସ୍ୟା କରିଲି ଦେଶର ଉଦ୍ଧାର ପାଇଁ ଗୌରୀ ଗୋ। କହିଲି ସଂଶୟ ଫେଇ ଗୌରୀ ଗୋ।
ସେଠା ବରୁ କଲ କେବଳ ବିଷୟ କହିବ ମତେ ବିସ୍ତାରୀ। ସେଠା ବରୁ କଲ କେବଳ ବିଷୟ କହିବ ମତେ ବିସ୍ତାରୀ। କର୍ଣ୍ଣରେ ଶୁଣିବି ମୁକତି ଲଭିବି, କର୍ଣ୍ଣରେ ଶୁଣିବି ମୁକତି ଲଭିବି। ମୁଁ ଅଟଇ ତୁମ୍ଭ ନାରୀ ମହେଶ୍ୱର, କହିବ ଗୁପ୍ତ ନ କରି ମହେଶ୍ୱର।
3 ଲକ୍ଷ ଯୁଗେ ତପସ୍ୟା କରିଣ ଗଲି ନିରାକାର ପାଶ, ପାଦ ତଳେ ପଡ଼ି ମୁକ୍ତିକୁ ମାଗନ୍ତେ ଦଣ୍ଡକୁ ଦେଲେ ତୁରିତ ଗୌରୀ ଗୋ, ଗୌରୀ ଗୋ। ଦଣ୍ଡ ଜନ୍ମ ହେତୁ ଅନ୍ତେ ପାର୍ବତୀ ଗୋ ପାର୍ବତୀ। ଶୁଣ ପ୍ରିୟ ସଖୀ ଉମା, ଆମେ ହରିହର ବ୍ରହ୍ମା ତିନି ଭୁବନ ଠାକୁର, ସୃଷ୍ଟି ଅଙ୍ଗେ ଚରାଚର, ସୁରାସୁର ନାଗ ନର ଗୌରୀ ଗୋ।
ପ୍ରଥମ।
ଏ ପ୍ରଥମ ଅବତାର ଗୌରୀ ଗୋ। କୁମ୍ଭ ଅନ୍ତେ ମୀନ ମାସ ଭୋଗ 17 ଦିବସ, ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ଘେନିବାକୁ, ଦଣ୍ଡ ମାଗି ବରୁଣକୁ ଗୌରୀ ଗୋ। ଗଙ୍ଗା ନଦୀ ନିକଟକୁ ଗୌରୀ ଗୋ।
ଦଣ୍ଡକୁ ବରୁଣ ଆଣି କଲେ ସମର୍ପଣ। ଆମ୍ଭ ସତ ହୁନ ପୁଣି ଲଗାଇବ ବ୍ରହ୍ମ ଅଗ୍ନି, ଲାଗିଥିବ 13 ଦିନ ଗୌରୀ ଗୋ। ବିହନ ନାମେ ଉଜାଣି ଗୌରୀ ଗୋ। ସେ 13 ଭୁକୁତା ହେବେ, ସାତ ସେବାରେ ଲାଗିବେ। ତହିରୁ କହିଲେ ସଳ, ସେବା କଲେ ଅତି ଭଲ, ବାଞ୍ଛା ହୋଇବ ସଫଳ ଗୌରୀ ଗୋ, ଗୌରୀ ଗୋ। ଛୁଇଁ ନ ପାରିବ କାଳ ପାର୍ବତୀ ଗୋ, ପାର୍ବତୀ ଗୋ। ଉତ ବ୍ରହ୍ମାଙ୍କ ବୀର୍ଯ୍ୟରୁ ରୁପୁଣୀଙ୍କ ଗର୍ଭରୁ ଜନ୍ମି 14 ନନ୍ଦନ ଥିଲେ ସେ ସ୍ୱର୍ଗ ଭୁବନ। ତାଙ୍କ ନାମେ ଏବେ ଶୁଣ ଗୌରୀ ଗୋ। ଚଲିତ ଆଗେ ବକ୍ଷଣ ଗୌରୀ ଗୋ। ଦେବକୀର ଷଡ଼ ପୁତ୍ର କଂସ ଯାକୁ କଲା ହତ, ମାୟା ବଳେ ତାଙ୍କୁ ନେଇ ଇନ୍ଦ୍ରପୁରେ ଅଛ ଥୋଇ, ନାଚିବେ ଫକୀର ହୋଇ ଗୌରୀ ଗୋ। ବିଜୁଳି କନ୍ୟାକୁ ନେଇ ଗୌରୀ ଗୋ। ସ୍ୟମନ୍ତ ମଣି ହରଣ ଯୁଦ୍ଧ ପାତାଳ ଭୁବନ, ହରିଣ ଯେମ ରାଜା ହରିଙ୍କୁ ଦେଲେ ଆତ୍ମଜା, ନାଚିବେ ସେ ଭାଲୁ ରାଜା ଗୌରୀ ଗୋ। ଶ୍ୟାମ କୁମାରଙ୍କ ଯା ଗୌରୀ ଗୋ। ଦେବକୀର ଷଡ଼ ପୁତ୍ର କଂସ ଯାକୁ କଲା ହତ, ମାୟା ବଳେ ତାଙ୍କୁ ନେଇ ଇନ୍ଦ୍ରପୁରେ ଅଛ ଥୋଇ, ଆସିବେ ଫକୀର ହୋଇ ଗୌରୀ ଗୋ। ଚଞ୍ଚଳା ନାମେ କୁମରୀ ଗୌରୀ ଗୋ। ଅନୁସୟା ତ୍ରିମୁନି ହେବେ ଯୋଗୀ ଯୋଗିଆଣୀ, ନାଚି ମୋହିବେ ମାନସ ବଳିବ ତାଙ୍କ ରସ। ପ୍ରଥମ ଛନ୍ଦ ବିଶେଷ ଗୌରୀ ଗୋ। ଆଖଡ଼ା ହୋଇବ ଶେଷ ଗୌରୀ ଗୋ। ଇନ୍ଦ୍ରସୁତ ଚିତ୍ରସେନ ଆମ୍ଭ ଆଜ୍ଞାରେ ଆସିଣ, ଶବର ବେଶକୁ ଧରି ମନେ ଆନନ ବିଚାରି, ନାଚିବେ ଝଙ୍କାର କରି ଗୌରୀ ଗୋ। ଚଞ୍ଚଳା ନାମେ ଶବରୀ ଗୌରୀ ଗୋ। ମେନକାର ସାପ୍ୟ ବଳେ ଜାମ୍ବୁଳା ଅର୍ଜୁନ ଗଲେ, ଆସିଣ ହେବେ ସହୁରା ସହୁରାଣୀ ଅପସରା, ରସିକ ରତନ ହୀରା ଗୌରୀ ଗୋ, ଗୌରୀ ଗୋ। ବିଚ୍ଛେଦ ହେବ ପାସରା ପାର୍ବତୀ ଗୋ, ପାର୍ବତୀ।
ଶିଷ୍ୟ ଫାଲଗୁନି ନାରଦଙ୍କ ଶିକ୍ଷା ଘେନି, ଧନୁ ତୃଣ ଭାର ବହି ବୀଣାକାର ହେବେ ସେହି। ସୁଭଦ୍ରା ସୁରେନ୍ଦ୍ରୀ ନେଇ।